ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି। ଏହି ସମୟରେ ମୋଦି ମମତା ବାନାର୍ଜୀ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ। ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଦଶନ୍ଧି ଧରି ପୂର୍ବ ଭାରତ ସେହି ଲୋକମାନଙ୍କ ନିୟନ୍ତ୍ରଣରେ ଥିଲା, ଯେଉଁମାନେ ବିଭାଜନ କରି ରାଜନୀତି କରୁଛନ୍ତି। ଏ ବିଜେପି ଏହି ରାଜ୍ୟଗୁଡ଼ିକୁ ସେମାନଙ୍କ କବଳରୁ ମୁକ୍ତ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଛି। ତ୍ରିପୁରା ବହୁ ବର୍ଷ ଧରି ବିଜେପି ଉପରେ ବିଶ୍ୱାସ କରି ଆସିଛି। ଏହା ଆସାମରେ ସାମ୍ପ୍ରତିକ ନିର୍ବାଚନରେ ମଧ୍ୟ ବିଜେପି ଉପରେ ବିଶ୍ୱାସ ଦେଖାଇଥିଲା। ବିହାର ପୁଣି ଥରେ ବିଜେପି ଏନଡିଏ ସରକାରକୁ ନିର୍ବାଚିତ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି ବେଙ୍ଗଲ ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଟିଏମସି ସରକାର ବେଙ୍ଗଲର ମୋ ଭାଇ ଭଉଣୀମାନଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ଉଠାଇବାକୁ ବାଧା ଦେଉଛି ବୋଲି କହିଛନ୍ତି ମୋଦି। ତେବେ ବେଙ୍ଗଲରୁ ଏପରି ନିଷ୍ଠୁର ସରକାରଙ୍କୁ ହଟାଇବା ନିହାତି ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତକାଲି ମହାରାଷ୍ଟ୍ରର ପୌର ପରିଷଦ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି, ଯେଉଁଥିରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରିଛି। ବିଶେଷ କରି ମହାରାଷ୍ଟ୍ର ରାଜଧାନୀ ଏବଂ ବିଶ୍ୱର ସବୁଠାରୁ ବଡ଼ ନଗର ନିଗମ ମଧ୍ୟରୁ ଗୋଟିଏ ବିଏମ୍ସିରେ ବିଜେପି ପ୍ରଥମ ଥର ପାଇଁ ରେକର୍ଡ ହାସଲ କରିଛି। କିଛିଦିନ ପୂର୍ବରୁ ବିଜେପି କେରଳର ରାଜଧାନୀ ତିରୁବନନ୍ତପୁରମର ମେୟର ମଧ୍ୟ ହୋଇଥିଲା। ତେବେ ଏହାର ଅର୍ଥ ହେଉଛି, ଯେଉଁ ସ୍ଥାନଗୁଡ଼ିକରେ ବିଜେପି ପାଇଁ ନିର୍ବାଚନ ଜିତିବା ଅସମ୍ଭବ ବୋଲି ବିବେଚନା କରାଯାଉଥିଲା, ଆଜି ବିଜେପିକୁ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ଏହା ଦର୍ଶାଉଛି ଯେ ଦେଶର ଭୋଟର, ଦେଶର ଜନତା ବିଜେପିର ବିକାଶ ମଡେଲକୁ କେତେ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।